ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଏଇ ବର୍ଷର ସାବିତ୍ରୀ ବ୍ରତକୁ ଆପଣମାନେ ବହୁତ ସୁନ୍ଦର ଭାବରେ ମନେଇଥିବେ। ଆଉ ମୋ ଭିଡ଼ିଓରୁ ତ ଆପଣମାନେ ଜାଣିଥିବେ କି ନାନୀ ତାର ଟ୍ରେନିଂ ପାଇଁ ଏବେ ମୋ ପାଖରେ ଭୁବନେଶ୍ୱରରେ ଅଛି। ସେଥିଲାଗି ଆମେ ଦି ଜଣ ସକାଳୁ ଗାଧେଇ ପାଧେଇ ସଜବାଜ ହେଇ ଶାଢୀ ପିନ୍ଧି ଅଳତା ଲଗେଇ ବାହାରି ଗଲୁ ମନ୍ଦିରକୁ। ଆଉ କାମ ସାରି ମନ୍ଦିରକୁ ଗଲା ବେଳକୁ ଖରା ବହୁତ ଜୋରେ ହେଲାଣି, ହେଲେ ଯୋଗକୁ ମନ୍ଦିରରେ ଭିଡ଼ ସେତେବେଳକୁ ଟିକେ କମ ହେଇଗଲାଣି। ସେଥିଲାଗି ବହୁତ ଭଲରେ ଆମର ମନ୍ଦିର ଦର୍ଶନ ହେବା ସହିତ ପୂଜା କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ ହେଇଥିଲା। ଆଉ ମନ୍ଦିରରେ ମଧ୍ୟ ଆଜି ଆମର ବହୁତ ଜଣ ସବସ୍କ୍ରାଇବରଙ୍କ ସାଙ୍ଗରେ ଦେଖା ହେଇଥିଲା। ପୂଜା କାର୍ଯ୍ୟ ସମ୍ପନ୍ନ ହେଲା ପରେ ମନ୍ଦିର ବେଢାରେ ଆସି ଆମେ ମାନେ କିଛି ସମୟ ବସିଲୁ। ଆଉ ସେଠି ଆମର ଦେଖା ହେଇଥିଲା ବର୍ଷା ଦିଦିଙ୍କ ସହିତ। ସମସ୍ତେ ସାଙ୍ଗ ହେଇ କିଛି ସମୟ କଥା ହେଲୁ। ତାପରେ ଆମ ସୁଡୁଲ ବାବାକୁ ତା ମଉସା ଏଠି ବ୍ରତ ବାନ୍ଧିଦେଲେ, କାହିଁକି ନା ଗୋଟେ ସପ୍ତାହ ହେଲାଣି ସିଏ ଆମର ଘୋଷି ହଉଛି ଯେ ଶନିବାର ଦିନ ମୁଁ ସାବିତ୍ରୀ ବ୍ରତ କରିବି। ଏବେ ପୂଜା ସାରି ଆମେ ଘରକୁ ଆସି ଯାଇଥିଲୁ ଆଉ ପୂଜା ହେଇଥିବା ଶାଢୀକୁ ପିନ୍ଧି ସଜବାଜ ହେଇଗଲୁ। ତାପରେ ଆସିଲା ଅସଲ ଟାଇମ, ମାନେ ସ୍ୱାମୀକି ଟିକେ ପୂଜା କରି ବନ୍ଦେଇ ତାଙ୍କ ହାତରୁ ପାଣି ପିଇବା। ସାବିତ୍ରୀ ବ୍ରତର ମାହାତ୍ମ୍ୟ ବା କାହାକୁ ଅଜଣା। ଠାକୁରଙ୍କୁ ଡାକୁଛି ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଏମିତି ଗୋଟେ ସୁରକ୍ଷା ବଳୟ ହେଇ ରହିଥାନ୍ତୁ। ଏପଟେ ମୁଁ ପତିଦେବଙ୍କୁ ମୁଣ୍ଡିଆ ମାରି ବ୍ରତ ସମ୍ପନ୍ନ କରିବା ସହିତ ନାନୀ ମଧ୍ୟ ସେପଟେ ନନାକୁ ପ୍ରଣାମ କରି ତା ବ୍ରତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲା। ଯୋଗକୁ ଏଥର ନାନୀର ଟ୍ରେନିଂ ସମୟରେ ସାବିତ୍ରୀ ବ୍ରତ ପଡିଛି, ସେଥିଲାଗି ପୂଜା ପର୍ବାଣୀ ଭଳି ଦିନରେ ସମସ୍ତଙ୍କ ସହିତ ଘରଟା ପୁରା ଉଠୁଛି ପଡୁଛି। ତାପରେ ଘରକୁ ଆସିଥିଲେ ଆମ ପଡୋଶୀ ଲତା, ଆଉ ସିଏ ଆଉ ମୁଁ ମିଶି ବହୁତ ସାରା ଫଟୋ ଉଠେଇଥିଲୁ। ହେଲେ ସେତେବେଳକୁ ବହୁତ ଜୋରେ ଭୋକ ଲାଗିଲାଣି। ଆଜି ତ ଆଉ କିଛି ଖାଇ ହବନି, ତେଣୁ ନାନୀ ଆଉ ମୁଁ ବସିକି ସାବୁ ଚକଟା ଖାଇ ଦେଇଥିଲୁ। ଆଉ ଏପଟେ ନନାକୁ ଆଉ ପଣ୍ଡା ବାବୁଙ୍କୁ ମଧ୍ୟ ଖାଇବାକୁ ଦେଇ ଦେଇଥିଲୁ। ସନ୍ଧ୍ୟାରେ ବାହାରକୁ ଯାଇ ଟିକେ ଲସି ପିଇଥିଲୁ ଆଉ ଘରକୁ ଫେରି ବହୁତ ସାରା ଗପସପ କଲା ପରେ ଆମେ ମାନେ ଶୋଇବାକୁ ଗଲୁ। ଆପଣମାନଙ୍କ ସହିତ ଦେଖା ହବ ପୁଣି ଗୋଟେ ସୁନ୍ଦର ଭିଡିଓରେ। ଜୟ ଜଗନ୍ନାଥ।